ହ୍ୟାଲୋ।
ହ୍ୟାଲୋ।
ବୁଲୁ ଭାଇ, ବୁଲୁ ଭାଇ, ଗୋଟେ ବହୁତ ହି ଗୋଟେ ମିଥ୍ ସମସ୍ତଙ୍କ ମନରେ ଥିଲା। ଗୋଟେ ଫଟୋ 2 ଦିନ ହେଲାଣି, 2 ଦିନ ବହୁତ ଭାଇରାଲ ହେଇଥିଲା, ସେ ବିଷୟରେ କ'ଣ ତମର ଭ୍ୟୁ?
କିଛି ନାହିଁ, ପିଓରଲି ଚୁପ୍।
ପିଓରଲି ଚୁପ୍। କେତେ ଖୁସି ତମେ?
କୁହନା, ବହୁତ ଖୁସି। ଚେଞ୍ଜ କର, ତମକୁ ଦେଖ, ତମକୁ ଚେଞ୍ଜ ଅଛି ବହୁତ।
ମତେ କେବେ ଏଇଠି ଆଉ ଜଣେ ବି ଅଛନ୍ତି।
Yeah, beautiful ଦିଅ ହସ୍।
ନମସ୍କାର।
ଶ୍ରୀଦେବୀ।
ମୁଁ କିଏ କୁହ?
ତମେ ହଉଛ କିଏ ତୁମେ କୁହ?
ମୁଁ ଶ୍ରୀଦେବୀ।
ଶ୍ରୀଦେବୀ।
ହଁ।
ୱାଓ।
ଆପଣମାନେ ଆମ ଫିଲ୍ମ ଦେଖିବେ ନିଶ୍ଚୟ ଫାଇନାଲି, କାହିଁକିନା
ଏଇଠି ବୁଲୁ ଭାଇଙ୍କୁ ଡାକିଲେଣି। ବୁଲୁ ଭାଇ ଡାକୁଛନ୍ତି ତୁମକୁ ଜଣେ। ଆଡ୍ ବି କହିଲେଣି। ସେଇଟା ତ ଏବେ ପସିବଲ୍ ନୁହଁ, କେତେବେଳେ ବି ଆମେ ଯାଇପାରୁ। କାଫି ଜଣ ଆର୍ଟିଷ୍ଟ ଅଛନ୍ତି, ମୁଁ ଟ୍ରାଏ କରୁଛି ସମସ୍ତଙ୍କ ସହ ଆପଣମାନଙ୍କୁ ଦେଖା କରିବା ପାଇଁକା। ଏଇ ୱେଟ୍। ସୋ ଏତେ ବଡ଼ ହ୍ୟୁଜ୍ ୟୁନିଟ୍ର ଆଜି ସୁଟ୍ ହେଉଛି, କାଫି ଜଣ ଆର୍ଟିଷ୍ଟ ବି ଅଛନ୍ତି, ବଟ୍ ଖୋଜିବାକୁ ପଡ଼ିବ। ଏମାନେ ଯେଉଁ କଣ୍ଡିସନ୍ ଅଛି ତାକୁ ଦେଖିବାକୁ ଆପଣ ଟେନସନ୍ ହେଇଯିବେ। ମୁଁ ଲାଇଭ୍ ଅଛି ଆଣ୍ଡ ସୋ ଉଠିଯାଅ, ତମମାନଙ୍କୁ ଦେଖିବି ଆମ ଅଡ଼ିଏନ୍ସ ମାନେ। ଏମିତି ତ ମୁଁ ବୁଲେଇ ବି ପାରିବିନି। ପାଣି ପିଇବ। ସୋ ଏଠି ଯିଏ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ସେ ହେଉଛନ୍ତି ଲୀନା ଦିଦି। କ'ଣ କହିବେ?
ହ୍ୟାଲୋ।
ମୁଁ ଆଜି ବହୁତ ଦିନ ପରେ ଲାଇଭ୍ କଲି ଯେ ଆମ ଫିଲ୍ମ ଗୋଟେ ହେଉଛି ସାହାଣୀ ଘର କାହାଣୀ ଜି ସାର୍ଥକର, ଆଣ୍ଡ ସବୁ କ୍ୟାରେକ୍ଟର୍ସ ଆଜି ଅଲ୍ ଆର୍ଟିଷ୍ଟ ଅଛନ୍ତି। ଆଉ କେବେ ହେବେ ମୁଁ ଜାଣିନି। ମୁଁ ଗୋଟେ ଲାଇଭ୍ ପଳେଇଗଲି। ସୋ ଲୀନା ଦିଦି, ତମକୁ ଫିଲ୍ମଟା କେମିତି ଲାଗିଲା କୁହ?
ଫିଲ୍ମଟା ସବୁ ପରେ ବି କହିବାକୁ ଗଲେ ଅଲ୍ ଇନ୍ ଅଲ୍ ହେଉଛନ୍ତି ଆମର ଲିପ୍ସା। କାନ୍ଦିକି ମୋ ଲୁହ କଣ ହେଇଯାଇଛି, ଶୁଖିଯାଇଛି। ଲିପ୍ସା ଆମର ଅଲ୍ ଇନ୍ ଅଲ୍ ଷ୍ଟୋରି ସବୁ କିଛି ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ହେଉଛି, ବହୁତ ସୁନ୍ଦର ଭାବରେ ହେଉଛି। ଆମକୁ ଏତେ ସୁନ୍ଦର କରି ସଜେଇବା ଲୋକ।
ଘର କାହାଣୀ ବହୁତ ଜଲ୍ଦି ଜି ସାର୍ଥକରେ ଅନ୍ ଏୟାର ହେବାକୁ ଯାଉଛି, ରିଲିଜ୍ ହେବାକୁ ଯାଉଛି, ଟେଲିକାଷ୍ଟ ହେବାକୁ ଯାଉଛି। ଆପଣମାନେ ପ୍ଲିଜ୍ ଦେଖିବେ ଆଣ୍ଡ ଢେର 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 ସାରା ଭଲ ପାଇବା ଦେବେ। Thank you. ଆଜି ପାଇଁ ଏତିକି ଲାଇଭ୍ ହେଉଛି, କାରଣ ଏବେ ସୁଟିଂ ସେଟ୍ରେ କାମ ବି ଅଛି, ମୋତେ ବି କାମ କରିବାକୁ ପଡ଼ିବ। ସୋ ପୁଣି ଆଉ ତ ଲାଇଭ୍ ଆସିବି, ସମସ୍ତଙ୍କୁ ନେଇକି ଚେଷ୍ଟା କରିବି ଆପଣମାନଙ୍କ ସହ କଥା ହେବି।